ନମସ୍କାର, ଗୁଡ୍ ଇଭିନିଂ। ଆଜି 16 ନଭେମ୍ବର ସୋମବାର ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ସରକାରଙ୍କ ବଡ଼ ନିଷ୍ପତ୍ତି, ବିନା ଟେଷ୍ଟ ପରୀକ୍ଷାରେ ବୋର୍ଡ଼ ପରୀକ୍ଷା ଦେବେ ଦଶମ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ। ତାହା ସହିତ ଅନ୍ୟ ଖବରରେ, ଗ୍ରାହକଙ୍କୁ ଠକିବାକୁ ସାଇବରଙ୍କ ନୂଆ ପ୍ରଣାଳୀ, ବିନା ଓଟିପିରେ ଆପଣଙ୍କର ବ୍ୟାଙ୍କ ଖାତାରୁ ସବୁ ଟଙ୍କା ହୋଇଯିବ ଖାଲି, ହୁଅନ୍ତୁ ସାବଧାନ। ତାହା ସହିତ ଅନ୍ୟ ଖବରରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, କେତେ ଜଣ ମୃତ୍ୟୁବରଣ କଲେ, ତାହା ସହିତ ସୁନା ରୂପା ଦର କ'ଣ ରହିଛି, ଓଡ଼ିଶାର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ପେନସନକୁ ନେଇ ଆସିଲା ବଡ଼ ଖବର। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରି ତଳେ ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ଦେବେ କେନ୍ଦ୍ର ସରକାର। ସୂଚନା ଅନୁସାରେ, କରୋନା କାରଣରୁ ଅନେକ କିଛି ବଦଳି ଯାଇଛି। ସାଂସଦ, ବିଧାୟକ, ସୁପ୍ରିମକୋର୍ଟର ବିଚାରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତ ଦରମା ହ୍ରାସ କରାଯାଇଛି। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର କର୍ମଚାରୀଙ୍କ ଦରମା କଟାଯାଇନଥିଲେ, କିନ୍ତୁ ସରକାରୀ ସେମାନଙ୍କୁ ପ୍ରତିବର୍ଷ ଦେଉଥିବା ମହଙ୍ଗା ଭତ୍ତା ଡିଏକୁ ବନ୍ଦ କରିଦେଇଥିଲେ। କିନ୍ତୁ ସରକାର ଏବେ ବହୁତ ବଡ଼ ଖୁସି ଖବର ଦେଇଛନ୍ତି, କାରଣ ସମସ୍ତ ସରକାରୀ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ଏଣିକି ମିଳିପାରିବ। ଆଜିର ପରବର୍ତ୍ତୀ ଖବର, ସବୁ ଲୋକଙ୍କୁ ଲାଗିବ ବଡ଼ ଝଟକା, 15ରୁ 20% ବଢ଼ିପାରେ ମୋବାଇଲର ଟାରିଫ ପ୍ଲାନ୍। ସୂଚନା ଅନୁସାରେ, ମହାମାରୀ କରୋନା ସମୟରେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଜନସାଧାରଣ। ସେପଟେ ଦେଶରେ ସବୁକିଛି ମହଙ୍ଗା ହେଉଥିବା ବେଳେ ଆଗକୁ ମୋବାଇଲର ଟାରିଫ ପ୍ଲାନ୍ 15ରୁ 20% ବଢ଼ିପାରିବ। ଜିଓଠୁ ଆରମ୍ଭ କରି ଭୋଡ଼ାଫୋନ୍ ଆଇଡ଼ିଆ, ଏୟାରଟେଲର ସବୁ ଶୁଳ୍କକୁ ବଢ଼ାଇବା ପାଇଁ ଡିସେମ୍ବର ଲାଷ୍ଟ କିମ୍ବା ଜାନୁଆରୀରୁ ଲାଗୁ କରାଯିବ। ଏହାଦ୍ୱାରା ଆପଣଙ୍କୁ ଅଧିକ ଶୁଳ୍କ ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ଯେପରି ଆପଣ ରିଚାର୍ଜ କରିବାକୁ 199 ଟଙ୍କା ଦେଉଥିଲେ, ଆଗାମୀ ଦିନରେ ତାହା 230ରୁ 35 ହୋଇପାରେ। ତାହା ସହିତ ଅନ୍ୟ ପ୍ଲାନ୍ରେ ମଧ୍ୟ ସବୁକିଛି ଟଙ୍କା 15ରୁ 20% ବୃଦ୍ଧି ପାଇବ। ଆଜିର ପରବର୍ତ୍ତୀ ଖବର, ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଅଭିଯୋଗ ପ୍ରମାଣିତ ନହେଲେ ଅଭିଯୁକ୍ତ ଜାମିନ ପାଇପାରିବେ, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ, ଅଭିଯୁକ୍ତକୁ ବାଧ୍ୟତାମୂଳକ ଭାବେ ଜାମିନ ମିଳିବା ଦରକାର। ମାମଲା ଯାହା ହେଉଥାଉ ନା କାହିଁକି, ଯଦି ତଦନ୍ତ ନିର୍ଦ୍ଦିଷ୍ଟ ସମୟରେ ଶେଷ ନ ହେବ, ତାହେଲେ ଅଭିଯୁକ୍ତକୁ ଜାମିନ ମିଳିବା ଦରକାର। ସୁପ୍ରିମକୋର୍ଟ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ମୋବାଇଲ ଫୋନ ଫାଟି ବର୍ଷକର ଶିଶୁକନ୍ୟା ଗୁରୁତର। ସୂଚନା ଅନୁସାରେ, ଯଦି ଆପଣ ମୋବାଇଲ ଚଲାଉଛନ୍ତି, ହୋଇଯାଆନ୍ତୁ ସାବଧାନ, କି ଯଦି ଆପଣ ଶୋଇବା ପୂର୍ବରୁ ମୋବାଇଲ ପାଖରେ ବି ରଖୁଛନ୍ତି, ସାବଧାନ ଆପଣଙ୍କୁ ଏଣିକି ରହିବାକୁ ପଡ଼ିବ। କାରଣ ମୋବାଇଲ ଫୋନ୍ ଫାଟି ବର୍ଷକର ଶିଶୁକନ୍ୟା ଗୁରୁତର ଆହତ ହୋଇଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ବିଲାଙ୍ଗଶିଲ ଗ୍ରାମରେ ଘଟଣାଟି ଘଟିଛି। କାରଣ ବର୍ତ୍ତମାନ ରାତିରେ ଶୋଇଥିବା ବେଳେ ମୁଣ୍ଡ ପାଖରେ ମୋବାଇଲ ଥିଲା। ପୂର୍ବରୁ ମୋବାଇଲକୁ ବ୍ୟାଟେରୀ ଚାର୍ଜ କରି ରଖାଯାଇଥିଲା, କିନ୍ତୁ ଅଚାନକ ମୋବାଇଲଟି ଫାଟିଯିବାରୁ 1 ବର୍ଷର ଶିଶୁକନ୍ୟା ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ମେଡ଼ିକାଲରେ ଟ୍ରିଟମେଣ୍ଟ କରାଯାଉଛି। ଆଜିର ପରବର୍ତ୍ତୀ ଖବର, ବିନା ଟେଷ୍ଟ ପରୀକ୍ଷାରେ ଛାତ୍ରଛାତ୍ରୀ ଦେବେ ଦଶମ ଦ୍ୱାଦଶ ପରୀକ୍ଷା, ସରକାରଙ୍କ ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ, 2020ରେ ଖୋଲିବନି ସ୍କୁଲ। ଶିକ୍ଷାବର୍ଷ ସରିବାକୁ ଆଉ ମାତ୍ର 2 ମାସ ହେଲେ ଏଯାଏ ମିଳିନି ସମାଧାନର ବାଟ। ଚିନ୍ତାରେ ମାଟ୍ରିକ, ଯୁକ୍ତ ଦୁଇ ଶେଷ ବର୍ଷର ଛାତ୍ରଛାତ୍ରୀ। ତାହା ସହିତ ପଶ୍ଚିମବଙ୍ଗ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି ଛାତ୍ରଛାତ୍ରୀଙ୍କ ପାଇଁ। ରିପୋର୍ଟ ଅନୁସାରେ, ପଶ୍ଚିମବଙ୍ଗରେ ବର୍ତ୍ତମାନ ଟେଷ୍ଟ ପରୀକ୍ଷା ପୂର୍ବରୁ ଦେଇପାରିବେ ବୋର୍ଡ଼ ପରୀକ୍ଷା ଦଶମ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ। ଏପଟେ ଯଦି ଆମେ ଓଡ଼ିଶା କଥା ଦେଖିବା, ଓଡ଼ିଶା ସରକାର ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି? ଅନ୍ୟ ରାଜ୍ୟ ପରି ବର୍ତ୍ତମାନ ଓଡ଼ିଶାରେ ବିନା ଟେଷ୍ଟ ପରୀକ୍ଷାରେ ଯୁକ୍ତ ଦୁଇ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ବୋର୍ଡ଼ ପରୀକ୍ଷା ଦେବା ଦରକାର କି ନାହିଁ, ଆପଣ ଚାହିଁଲେ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ କମୁଛି କରୋନା ଗ୍ରାଫ। ଆଜି ପୁଣି ଓଡ଼ିଶାରୁ 749 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 437 ଜଣ ଚିହ୍ନଟ ହୋଇଥିବା ବେଳେ 312 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 3,09,408ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଠକିବାକୁ ସାଇବର ଠକଙ୍କ ନୂଆ ତରିକା। ବିନା ଓଟିପିରେ ଖାଲି କରିଦେଉଛନ୍ତି ବ୍ୟାଙ୍କ ଆକାଉଣ୍ଟରୁ ସବୁ ଟଙ୍କା। ହୋଇଯାଆନ୍ତୁ ଆପଣ ସାବଧାନ। ସୂଚନା ଅନୁସାରେ, ଗ୍ରାହକଙ୍କୁ ଠକିବାକୁ ସାଇବର ଠକ ନୂଆ ତରିକା ଆଣିଛନ୍ତି। ଏଣିକି ବିନା ଓଟିପିରେ ଖାଲି ହୋଇଯାଉଛି ସବୁ ଟଙ୍କା। କ୍ରେଡିଟ୍ କାର୍ଡ଼କୁ ଠକି ନେଉଛନ୍ତି ଟଙ୍କା। ତାହା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, କ୍ରେଡିଟ୍ କାର୍ଡ଼କୁ ନେଇ କିଛି ସମସ୍ୟା ରହିଥିଲେ ଆପଣ ନିଶ୍ଚୟ ସତର୍କ ରହିବେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଆଜି ଭୁବନେଶ୍ୱରରେ। ଭୁବନେଶ୍ୱରରେ ଜଣଙ୍କର, ବର୍ତ୍ତମାନ ତାଙ୍କ ନାଁ ହେଉଛି ମନୋଜ, ତାଙ୍କଠାରୁ ପାଞ୍ଚଟି ବା ଛଅଟି ଓଟିପି ନମ୍ବର ଆସିଥିଲା। ସେହି ଓଟିପି ନମ୍ବର ବଳରେ ଆକାଉଣ୍ଟରୁ 71,000 ଟଙ୍କା ଗାୟବ ହୋଇଯାଇଛି। ସେଥିପାଇଁ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ କାହାକୁ ସେୟାର କରନ୍ତୁନି କି ଆପଣଙ୍କର କ୍ରେଡ଼ିଟ୍ ଡେବିଟ୍ କାର୍ଡ଼ ନମ୍ବର କାହାକୁ ଦିଅନ୍ତୁନି, ନହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସବୁ ଟଙ୍କା ଖାଲି ହୋଇଯାଇପାରେ। ଆଜିର ପରବର୍ତ୍ତୀ ଖବର, ଗତକାଲି ତୁଳନାରେ ଆଜି ପୁଣି ବଢ଼ିଲା ସୁନା ଦାମ। ଜାଣି ନିଅନ୍ତୁ କେତେ ଟଙ୍କା ଅଛି। ସୂଚନା ଅନୁସାରେ, ଗତକାଲି ତୁଳନାରେ ଆଜି ଦେଶରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 10 ଟଙ୍କା ବୃଦ୍ଧି ପାଇଛି। ସେହିଭଳି 24 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 10 ଟଙ୍କା ବୃଦ୍ଧି ପାଇଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,760 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,280ରେ ପହଞ୍ଚିଛି। ଯଦି ଆମେ ଓଡ଼ିଶାରେ ସୁନା ଦାମ ଦେଖିବା, ତାହେଲେ ଓଡ଼ିଶାରେ 22 କ୍ୟାରେଟ୍ ସୁନାର ମୂଲ୍ୟ 47,710 ଟଙ୍କା ରହିଛି। 24 କ୍ୟାରେଟ୍ ସୁନାର ମୂଲ୍ୟ 52,050 ଟଙ୍କା ଅଛି। ଆଜିର ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ଆଜିଠୁ ଆରମ୍ଭ ହେଲା ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ। ସୂଚନା ଅନୁସାରେ, ଦୀର୍ଘ 8 ମାସ ପରେ ଆଜିଠାରୁ ଓଡ଼ିଶାର ସମସ୍ତ ଆରଟିଓରେ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଏସ୍ବିଆଇରେ ଖାଲି ପଡ଼ିଛି 2000 ପଦବୀ। ଯୁକ୍ତ 3 ପାସ କରିଥିଲେ ଆଜି ହିଁ କରନ୍ତୁ ଆବେଦନ, ପାଇପାରିବେ ଏସ୍ବିଆଇରେ ଜବ୍। ସୂଚନା ଅନୁସାରେ, ଯଦି ଆପଣ ମହାମାରୀ କରୋନା ସମୟରେ ଚାକିରି ଖୋଜୁଛନ୍ତି, ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଦେଇଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଆବେଦନର ଆରମ୍ଭ ତାରିଖ 14ରୁ ହୋଇଥିବା ବେଳେ ଆବେଦନର ଶେଷ ତାରିଖ 4 ଡିସେମ୍ବର 2020 ପର୍ଯ୍ୟନ୍ତ ଅଛି। ଆପଣ ଏଥିପାଇଁ ଆବେଦନ କେଉଁଠୁ କରିବେ? ଆପଣ ଅଫିସିଆଲ ୱେବସାଇଟ୍କୁ ଯିବେ, sbi.co.inରେ ଯାଇ ଅନଲାଇନରେ ଆବେଦନ କରିପାରିବେ। ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଆପଣ ଯୁକ୍ତ 3ରେ ପାସ୍ କରିଥିବା ଦରକାର, ଯାହାଦ୍ୱାରା ଆପଣଙ୍କୁ ଏହି ଜବ୍ଟି ମିଳିପାରିବ। ପରବର୍ତ୍ତୀ ଖବର, କରୋନାକୁ ନେଇ ଆସିଲା ଖୁସି ଖବର। ଚଳିତ ବର୍ଷ ବଜାରରେ ମିଳିବ କରୋନା ଟୀକା, ଲୋକଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। ସୂଚନା ଅନୁସାରେ, କରୋନା ଭାଇରସ ବଢ଼ୁଥିବା ସଂକ୍ରମଣ ମଧ୍ୟରେ ଏକ ଭଲ ଖବର ଆସିଛି, କାରଣ ଫାଇଜର କମ୍ପାନୀର କରୋନା ଟୀକା ଚଳିତ ବର୍ଷ ଶେଷ ସୁଦ୍ଧା ଭାରତରେ ଉପଲବ୍ଧ ହୋଇପାରିବ। ପରବର୍ତ୍ତୀ ଖବର, ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ଚୀନ ଠାରୁ ନବ 2.7 କୋଟିର ଋଣ, ଦେବାଳିଆ ହେଉଛି ପାକିସ୍ତାନ। ସୂଚନା ଅନୁସାରେ, ଦେବାଳିଆ ସ୍ଥିତି ଗତି ଦେଇ କରୁଛି ପାକିସ୍ତାନର ଅର୍ଥ ବ୍ୟବସ୍ଥା। ଚୀନ ଠାରୁ ଋଣ ନେବାକୁ ଯୋଜନା କରୁଛି ଆର୍ଥିକ ସଙ୍କଟରେ ଥିବା ପାକିସ୍ତାନ, କାରଣ ଭାରତକୁ ସବୁବେଳେ ଧମକ ଦେଉଥିବା ଚୀନ ଦେବାଳିଆ ପରିସ୍ଥିତିକି ଆସିଯାଇଛି। କାରଣ ପୂର୍ବରୁ ଆମେରିକା ଠାରୁ ଋଣ ନେଉଥିବା ବେଳେ ଆମେରିକା ସହିତ ସମ୍ପର୍କ ଖରାପ ହେବା ପରେ ଏବେ ଚୀନ ଠାରୁ ଋଣ ନେବ ପାକିସ୍ତାନ। ଆଜିର ପରବର୍ତ୍ତୀ ଖବର, ସରିଛି ଆଇପିଏଲ୍, କିନ୍ତୁ ଦୁବାଇ ସରକାରକୁ କେତେ ଟଙ୍କା ଦେଇଛି ବିସିସିଆଇ, ଜାଣି ନିଅନ୍ତୁ। ସୂଚନା ଅନୁସାରେ, ଭାରତର ସବୁଠୁ ଲୋକପ୍ରିୟ ଖେଳ ହେଉଛି ଆଇପିଏଲ୍, କିନ୍ତୁ ମହାମାରୀ କରୋନା ପାଇଁ ଆଇପିଏଲ୍ ଏଥର ଭାରତରେ ହୋଇପାରିନଥିଲା। ସେପଟେ ଦୁବାଇରେ ହେଇଥିବା ଆଇପିଏଲ୍କୁ ବିସିସିଆଇ ଦୁବାଇ ସରକାରଙ୍କୁ 100 କୋଟି ଟଙ୍କା ପ୍ରଦାନ କରିଥିଲା। ଏହା ଥିଲା ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶା ସରକାର ମଧ୍ୟ ପଶ୍ଚିମବଙ୍ଗ ସରକାର ଭଳି ଦଶମ ଦ୍ୱାଦଶ ଶ୍ରେଣୀର ବିନା ଟେଷ୍ଟ ପରୀକ୍ଷାରେ ବୋର୍ଡ଼ ପରୀକ୍ଷା କରିବା ଦରକାର କି ନାହିଁ?